ଆମ ପାଖକୁ ବହୁତ ପିଲାମାନେ ତାଙ୍କ ଅଭିଭାବକମାନେ ନେଇକି ଆସୁଛନ୍ତି ଯେ କ'ଣ ନା ପିଲାମାନଙ୍କୁ ରାତିରେ ନିଦ ହେଉନାହିଁ, ଚିଡ଼ଚିଡ଼ି ହେଉଛନ୍ତି, ଏକଲା ରହିବାକୁ ଚେଷ୍ଟା କରୁଛନ୍ତି। ଆଉ ବହୁତ ସମୟରେ ଦେଖିବା ଯେ ସେମାନେ ରାତିରେ ବସିକିନା ମୋବାଇଲ ଦେଖୁଥିବେ ଏତେ, ଯେଉଁଟା ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଥିବେ, ସେଥିପାଇଁ ନିଦ ହେଉନଥିବ। ନିଦ ନହେଲେ ଦିନସାରା ଚିଡ଼ଚିଡ଼ି ଲାଗିବ, ରାଗ ଲାଗିବ। ବହୁତ ସମୟ ଦେଉଛନ୍ତି ସୋସିଆଲ ମିଡ଼ିଆରେ, ଯାହାକି ତାଙ୍କର ଭାବନା, ବ୍ୟବହାର ଏସବୁ ପରିବର୍ତ୍ତନ ଘଟୁଛି। ଆଉ ମୋବାଇଲଟା ଅଛି, ତାକୁ ବହୁତ ଯେଗୁଡ଼ା ଆଡ଼ଭାଣ୍ଟେଜ୍ ଅଛି, ଆମେ ତାକୁ ନେଇପାରିବା, ଶିଖିପାରିବା। କିନ୍ତୁ ଏଇ ପାଠପଢ଼ା ସହିତ କିଛିଟା ଯେଉଁ ନେଗେଟିଭ୍ ଜିନିଷ ଗୁଡ଼ା ଯଦି ଲର୍ଣ୍ଣିଂ କଲେ, ତାକୁ ଲର୍ଣ୍ଣିଂ ଥିଓରି କହନ୍ତି, ବା ଶିଖିଲେ, ସେଇଟା ଆମ ଉପରେ ଡେଫିନେଟଲି ଗୋଟେ ନେଗେଟିଭ୍ ଭାବନା ଆସିବ, ନେଗେଟିଭ୍ ଚିନ୍ତାଧାରା ଆସିବ। ସେଥିପାଇଁ ବି ସେ ବ୍ୟବହାର କରିବ ଯେମିତି ଏକା ରହିବ, ମନ ଦୁଃଖ ହେବ, ଚିଡ଼ଚିଡ଼ି ହେବ, ରାଗ ଲାଗିବ, ଲାଗିବ ଯେମିତି ଜୀବନଟା ନଷ୍ଟ ହେଇଗଲା, ଫୋନ୍ଟା ବୋଧେ ସୋସିଆଲ ମିଡ଼ିଆ ନଥିଲେ ମୋର କିଛି ନଥାନ୍ତା, କିନ୍ତୁ ଗୋଟେ ମାନସିକ ବିଷାଦ ହେଇଯିବ।
ଇନଷ୍ଟାଗ୍ରାମ କଥା କହିବା, ଫେସବୁକ୍ କହିବା ବା ୟୁଟ୍ୟୁବ୍ କହିବା, ବିଭିନ୍ନ ପ୍ରକାର ଭିଡ଼ିଓ ପୋଷ୍ଟ କରିବାଠୁ ଆରମ୍ଭ କରି ଭିଡ଼ିଓ ଦେଖିବା, ଏଗୁଡ଼ାକ ଦେଖିବା ଦ୍ୱାରା ବାହାର ଆକ୍ଟିଭିଟି ଯେଉଁଗୁଡ଼ାକ ଖେଳର ପ୍ରତି ତାଙ୍କର ଧୀରେ ଧୀରେ ତାଙ୍କର ଇଣ୍ଟରେଷ୍ଟ ମଧ୍ୟ କମି କମି ଯାଉଛି। ଏଇଟାକୁ କେମିତି ଦେଖୁଛନ୍ତି ସାର୍?
ଯେଉଁମାନେ ବେଶୀ ସୋସିଆଲ ମିଡ଼ିଆରେ ରହିଲେ, ତାଙ୍କ ସବୁ ଭର୍ଚୁଆଲ ବା ବାହାର ଦୁନିଆରେ ସବୁ ସାଙ୍ଗ କଲେ। ଫିଜିକାଲି ଯେଉଁ ପିଲାମାନଙ୍କ ଦେଖା ହେଉଥିଲା, ଟିକେ ଖଟି ମାରୁଥିଲେ, ନିଜର ମୁହଁକୁ ଦେଖିଦେଲେ କେମିତି ଅଛି, ଖୁସି ଅଛି, ଯେଉଁଟା ସେୟାର କରିଦେଉଥିଲେ। କାରଣ ସେୟାର କଲେ ଆମର 50% ମାନସିକ ଚାପ ସେଇଠି ହିଁ ସଲ୍ଭ ହେଇଯାଏ। କିନ୍ତୁ ସୋସିଆଲ ମିଡ଼ିଆ ଆସିଲା ପରେ ନିଜର ପ୍ରୋବ୍ଲେମ୍ କେହି ସଲ୍ଭ କରୁନାହାନ୍ତି। ସମସ୍ତେ ଦେଖିବାକୁ ଚାହୁଁଛନ୍ତି ଯେ ମୁଁ କେତେ ଖୁସିରେ ଅଛି, କାହାକୁ କେତେଟା ଲାଇକ୍ ମିଳିଲା, ଅନ୍ୟମାନଙ୍କ ଭିତରେ ଗୋଟେ କମ୍ପାରିଜନ୍ ଆସୁଛି, ଯେଉଁଟାକି ମନ ଭିତରେ ଗୋଟେ କମ୍ପିଟିସନ୍ ଭାବନା ଆସି ମନ ଦୁଃଖ ନେଉଛି। ଯେତେବେଳେ ଆମେ ଜାଣିବା ଗୋଟିଏ ପିଲାର ସାମାଜିକ ବୃତ୍ତିଗତ ଜୀବନରେ ହ୍ୟାମ୍ପର ହେଉଛି, ଯେମିତି ତାର ସାମାଜିକ ଏତେ ହେଲା, ଏତେ ମିଶିକି ରହୁଛି ଯେ ସେ ବାପା ମା, ଘର ପରିବାର, କିଛି ଗୋଟେ ଫଙ୍କସନ୍, ଫ୍ୟାମିଲି ପିକନିକ୍ ଏସବୁ ଯାଉନାହିଁ, କିମ୍ବା ତାର ଯେଉଁଟା ମେନ୍ କାମ ପାଠ ପଢ଼ିବା, ସେଥିପାଇଁ ଠିକ୍ ଭାବେ ଧ୍ୟାନ ଦେଇପାରୁନାହିଁ, ତାହେଲେ ଜାଣିବା ଯେ ଏଠି ଗୋଟେ ପ୍ରୋବ୍ଲେମ୍ କିଛି ଅଛି, ଗୋଟେ ଆଡ଼ିକ୍ସନ୍ ଅଛି। ଆମେ ଯେତେ ଶୀଘ୍ର ପ୍ରଫେସନାଲଙ୍କ ହେଲ୍ପ ନେଇପାରିବା।
କ'ଣ କହିବେ ବାପା ମା ମାନଙ୍କୁ, କେତେ କ'ଣ ପରାମର୍ଶ ଦେବେ ଛୋଟ ଛୋଟ ଛୁଆମାନଙ୍କୁ ଯେଉଁମାନେ ମୋବାଇଲ ଧରି ଦେଉଛନ୍ତି ଖାଇବା ଟାଇମ୍ରେ ହଉ କିମ୍ବା ଖେଳ ଟାଇମ୍ରେ, କ'ଣ?
ବାପା ମା ମାନେ ଆକୁ ଗୋଟେ ରିୱାର୍ଡ଼ ଥେରାପି ଭଳିଆ ୟୁଜ୍ କରୁଛନ୍ତି, ମାନେ ପୁରସ୍କାର ଦେଉଛନ୍ତି ଯେ ତୁ ଯଦି ପୁରା ଖାଇଦେବୁ ତୋତେ ପୁରା ମୋବାଇଲ ଦେବା, ଯଦି ପାଟି ତୁଣ୍ଡ କରିବୁନି, ଏଠି ଆମକୁ ହଇରାଣ କରିବୁନି, ତାକୁ ଫୋନ୍ଟା ଦେଇଦେବା। ଏଇ ଜିନିଷଟାକୁ ଆମେ ଅଲଗା ଭାବେ ନେଇପାରିବା। ଆମେ ରିୱାର୍ଡ଼ ଦେବା, ସେଇ ପୁରସ୍କାର ଦେବା, କିନ୍ତୁ ଯଦି ଗୋଟେ ପିଲା ଠିକ୍ ଭାବେ ପାଠ ପଢ଼ିଲା କି ଖେଳିଲା କି ଗୋଟେ ଭଲ କାମ କଲା, ତାହେଲେ ତାହାକୁ ଅପସନ୍ ଦେବା, ତାହେଲେ ତୁ 10 ମିନିଟ୍ ପାଇଁ ନା 20 ମିନିଟ୍ ପାଇଁ, କେତେ ସମୟ ପାଇଁ ସୋସିଆଲ ମିଡ଼ିଆ ଦେଖିବୁ? ସେ ନିଶ୍ଚୟ କହିବ 20 ମିନିଟ୍। ଆପଣ ଯଦି ପୁରା ମନା କରିଦେବେ, ସେ ପିଲାଟି ଚିଡ଼ଚିଡ଼ ହେବ, ରାଗିବ। କିନ୍ତୁ ତାକୁ ଗୋଟେ ଅପସନ୍ ଦେଇଦେଲେ ସେ କହିବ ନାଇଁ, ମୁଁ 20 ମିନିଟ୍ କରିବି। ଦେଖିବେ ସବୁ ଧୀରେ ଧୀରେ ଭଲ ହେଇଯିବ। ଆଉ ପିଲାକୁ ସବୁବେଳେ ଅପସନ୍ ଦେବେ ଯେ ଆକୁ ମୋବାଇଲ ବା ମୋବାଇଲ ଦେଖିବା ଦ୍ୱାରା ତୋର କ'ଣ ପଜିଟିଭ୍ ଜିନିଷ ସବୁ ହେଉଛି, କ'ଣ ନେଗେଟିଭ୍ ଜିନିଷ ସବୁ ହେଉଛି, ସବୁ ଯଦି ନିଜେ ଆନାଲିସିସ୍ କରିବ ଏବଂ ସେ ନିଜେ ହିଁ ଫାଇନାଲି ବୁଝିବ ଯେ ଏଥିରୁ ଦୂରେଇକି ରହିଲେ ତାର ଡେଫିନେଟଲି ଲାଇଫଟାରେ ମାନସିକ ଚାପ ବହୁତ କମ୍ ଆସିବ ଏବଂ ବହୁତ ଗୁଡ଼ା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ସାର୍, ଶେଷ ପ୍ରଶ୍ନ ରହିବ, ଅଷ୍ଟ୍ରେଲିଆ ଭଳିଆ ଦେଶ ସୋସିଆଲ ମିଡ଼ିଆକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦେଇଛି ଛୋଟ ଛୋଟ ପିଲାଙ୍କ ପାଇଁ। ଭାରତକୁ ସରକାର କ'ଣ ପଦକ୍ଷେପ ନେବେ ବୋଲି ଆପଣ ଆଶା ରଖୁଛନ୍ତି?
ଏଇଟା ବିଭିନ୍ନ ଦେଶର ପଲିସି ଉପରେ ନିର୍ଭର କରେ, ସେଇ ଦେଶରେ କେମିତି ଘଟଣା ହେଉଛି। ତେଣୁ ହୁଏତ ତାଙ୍କର ଯେଉଁ ରିସର୍ଚ୍ଚ ହେଇଛି, ସେଟା ବହୁତ ହି ନେଗେଟିଭ୍ ଇମ୍ପାକ୍ଟ ଆସୁଥିବ ପିଲାମାନଙ୍କ ମାନସିକ ଏବଂ ଶାରୀରିକ ଦକ୍ଷତା ଉପରେ। ସେମିତି ଭାରତରେ ବି ଗୋଟେ ଆଗ ରିସର୍ଚ୍ଚ କରାଯିବ ଯେ ପ୍ରକୃତରେ ଏହାର କିଛି ନେଗେଟିଭ୍ ଯଦି ହେଉଛି, କେତେ ହେଉଛି, କେତେ ହ୍ୟାମ୍ପର କରୁଛି ତାର ମନର, ଭାବନାର, ପରିବାର ସାଙ୍ଗରେ ପାଠ ଦ୍ୱାରା କ'ଣ କିଛି ଗୋଟେ ମାନସିକ ଚାପ ଭଳିଆ ପଡ଼ୁଛି କି? ଯଦି ଏଇଥିରୁ ଜଣାପଡ଼ିବ ଯେ କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଚାହିଁବ ଯେ କିଛିଟା ରେଷ୍ଟ୍ରିକ୍ସନ୍ କରିବାକୁ ବା ବନ୍ଦ କରିବାକୁ, କିମ୍ବା ଯେଉଁ ସ୍କ୍ରିନ୍ ଟାଇମ୍ ଅଛି ଯେ ଛୋଟ ପିଲାଙ୍କୁ ଜମା ଦେଖେଇ ଦେବନି, କିମ୍ବା 30 ମିନିଟ୍ସ ତାଙ୍କ ସ୍କ୍ରିନ୍ ଟାଇମ୍, ଆଡଲ୍ଟ 2 ଘଣ୍ଟାଠୁ ବେଶୀ ଦେଖିବା କଥା ନୁହେଁ, ଏମିତି କିଛି ଗୋଟେ ଗାଇଡ଼ଲାଇନ୍ ଦେଇପାରିବେ।